Hi everyone, good morning. କେମିତି ଅଛନ୍ତି ଆପଣମାନେ? ଏଠି ଟିକେ ଅଦା ଗୋଲମରିଚ ଛେଚୁଛି, ମୁଁ ଚା ବନେଇବି ଆଜି। ଅଦା ଆଉ ଗୋଲମରିଚ ପକେଇକି ଚା ପିଇବାକୁ ମନ ହେଲା। ଥଣ୍ଡା ହେରିକା ଥିଲେ ଏମିତି ଗୋଲମରିଚ ଆଉ ଅଦା ଛେଚିକି ଥରେ ଚା ବନେଇକି ପିଇକି ଦେଖିବେ, କେତେ ବଢ଼ିଆ ଲାଗେ। Hi everyone, good morning and welcome to the channel. ତ ଏବେ ଟାଇମ୍ 10ଟା ହେଇଗଲାଣି। ହଁ, 10ଟା ହେଇଗଲାଣି ଆଉ ମୁଁ ଗାଧେଇ ସାରିଛି। ରୋଷେଇ ଷ୍ଟାର୍ଟ ହେଇନି, ଏବେ ଜଷ୍ଟ ଷ୍ଟାର୍ଟ କରିବି। ଭିଡ଼ିଓ ଅପଲୋଡ଼ କରିବାରେ ବସେଇ ଦେଇଛି ମୁଁ। ଏଡିଟିଂ ବି ସାରିଲି ସକାଳୁ ହିଁ। ଆଜି ସଣ୍ଡେ, ତ ସଣ୍ଡେ ମାନେ ତ ନନଭେଜ୍ ହବ ହିଁ। ବଟ୍ ପାପା ଏବେ ନନଭେଜ୍ ହେରିକା ବେଶୀ ଖାଉନାହାନ୍ତି, ଖାଲି ମାଛ ଅଳ୍ପ ଟିକେ ଟିକେ ଖାଉଛନ୍ତି। ତ ସେଥିପାଇଁ ଟିକେ ଭେଜ୍ରେ ସନ୍ତୁଳା ବନ୍ତୁଳା ଏମିତି ଟାଇପ୍ର ବି କରିବି ବୋଲି ଭାବିଛି। ତ ଚାଲନ୍ତୁ ଦେଖିବା କ'ଣ ଆଜି ହେଉଛି ଆଉ କେମିତି ମୋ ଦିନଟା ଆଜି ଯାଉଛି। ତେବେ ମୁଁ ଆସିଗଲି ରୋଷେଇ ଘରକୁ ଆଉ ରୋଷେଇ ଷ୍ଟାର୍ଟ କରିବା। ହଁ, ଆମର ଆଜି ଆସିଛି ପୋହଳା ମାଛ, କାହିଁକିନା ପାପା ଏବେ ପୋହଳା ମାଛ ଟିକେ ଟିକେ ଖାଉଛନ୍ତି। ତ ଭଜା କି ଝୋଳ କ'ଣ ହେବ ସେଟା ପଚାରିବି ସିପୁନକୁ। ସିପୁନ ଯାହା କହିବେ ସେଇ ହିସାବରେ କରିବି। ଆଉ ପାପା ତ ଭଜା ହିଁ ଖାଇବେ, ତ ପାପାଙ୍କ ପାଇଁ ଅଳ୍ପ ଟିକେ ଖାଲି ଭାଜିକି ରଖିବି ଯଦି ଝୋଳ କରିବି। ଆଉ ନହେଲେ ଯଦି ସିପୁନ ବି କହିଲେ ଭଜା ଖାଇବେ, ତାହେଲେ ସବୁତକ ଭାଜିଦେବି। ତ ସିପୁନ ବି କହିଲେ କି ସିଏ ବି ଖାଇବେ ମାଛ ଭଜା। ତ ଝୋଳ ଗୋଳ ତ କିଛି ହବାର ନାହିଁ। ମାଛ ଭଜା ମାନେ ଠିକ୍ ଖାଇବା ଟାଇମ୍ ବେଳକୁ ଭାଜିଲେ ହିଁ ଭଲ ଲାଗିବ। ବହୁତ ଆଗରୁ ଭାଜିଦେଲେ ବି ଥଣ୍ଡା ହେଇଯିବ, ଭଲ ଲାଗିବନି। ତ ସେଇଟା ମୁଁ ପରେ ଭାଜିବି। ଆଉ ଏବେ ମୁଁ ଏଇଠି ବସେଇ ଦେଇଛି ଡାଲି, ତା ସାଙ୍ଗରେ ସନ୍ତୁଳା ପାଇଁ ଏଇଠି ପରିବା କାଟିକି ମୁଁ ରଖିଦେଇଛି। ସିଝା ବାଲା ସନ୍ତୁଳା କରିବି। ତ ଡାଲିଟା ସିଝିଗଲା ପରେ ତାକୁ ଗୋଟେ ଜାଗାକୁ କାଢ଼ିଦେଇ ସେଇ ସେମ୍ ପ୍ରେସର କୁକର୍ରେ ମୁଁ ପରିବା ସବୁ ଦେଇକି ଟିକେ ଲୁଣ ଆଉ ହଳଦୀ ଦେଇକି ତାକୁ ଗୋଟେ ସିଟି ମାରିଦେବି। ତାପରେ ତାକୁ ବଘାରିବି, ଫୁଟେଇବି ପିଆଜ ଟିକେ ଦେଇକି। ଆଉ ଏଇଠି ବସିଛି ଉଷୁନା ଭାତ ଆଉ ଏଇଠି ଅରୁଆ ଭାତ। ଭାତଟା ହେଇନି ଅରୁଆ ବି। ମାଛ ଭଜା ହେବା ପାଇଁ ଏବେ ଟିକେ ଟାଇମ୍ ଅଛି। ଏବେ ତ ଭାଜିବିନି, 11ଟା ହିଁ ବାଜିଛି। ଖାଇଲା ବେଳକୁ 12:30 ପାଖାପାଖି ହବ। ତ ଏବେ ତ ଭଜା ଭଜି ହବାର ନାହିଁ, ଟାଇମ୍ ଅଛି। ତ ଭାବିଲି କି ଟିକେ ମେସିନ୍ଟା ଚଲେଇ ଦିଏ, ୱାସିଂ ମେସିନ୍ଟା ଚଲେଇଦେବି। ଲୁଗା ଗୁଡ଼ା ସଫା ହେବା ପାଇଁ ବହୁତ ହେଇଗଲାଣି। ମୁଁ ଯାଏ ଟିକେ ମେସିନ୍ ଚଲେଇ ଦିଏ। ସେଇ ଭିତରେ ମେସିନ୍ ଚଲେଇଦେବି, ତଳକୁ ଯିବି ଆଣ୍ଡ ତାପରେ ବାକି କାମ ହବ। ମେସିନ୍ ଚଲେଇଦେଲି, ଲୁଗା ପୁରେଇକି ୱାସିଂ ମେସିନ୍ ଚଲେଇ ଦେଲେଣି। ଏବେ ଘଣ୍ଟେ ସେ ଲାଗିବ ସଫା ହେବାକୁ। ଚାଲନ୍ତୁ ଏବେ ଯିବା ତଳକୁ ଆଣ୍ଡ ବାକି କାମ ସାରିବା। ୱାସିଂ ମେସିନ୍ ଚଲେଇ ଦେଇଛି, ସେଇଠି ତାର ଲୁଗା ସଫା ହେଉଥିବ। ଆଉ ଏବେ ମୁଁ ତଳକୁ ଆସିଗଲି ବାପସ। ଆଉ ଏଇଠି ଡାଲି ବି ଆମର ସିଝିଗଲାଣି, ସିଟି ବି ପଳେଇଲାଣି, ସେଟା ମୁଁ ଚେକ୍ କରୁଥିଲି। ତ ଡାଲିଟାକୁ ମୁଁ କାଢ଼ିଦେଲି ଗୋଟେ ଜାଗାକୁ। ଆଜି ଡାଲିଟା ମୁଁ ଏକାଥରେ ଫୁଟେଇ ଫାଟେଇକି ହିଁ ସିଝେଇବାକୁ ବସେଇଦେଲି, ଅଲଗା ଏବେ ଫୁଟେଇବା ଆଉ ଦରକାର ନାହିଁ। ତ ତାକୁ ମୁଁ ଗୋଟେ ଜାଗାକୁ କାଢ଼ିଦେବି ଆଉ ସେଇ ଜାଗାରେ ହିଁ ଏବେ ସନ୍ତୁଳା ପାଇଁ ପରିବା ସବୁ ଟିକେ ସିଝେଇଦେବି। ପରିବା ମୁଁ କାଟି କୁଟିକି ରଖିଦେଇଛି। ଏବେ ସବୁତକ ପରିବାକୁ ପ୍ରେସର କୁକରରେ ପକେଇକି ଅଳ୍ପ ହଳଦୀ ଆଉ ଟିକେ ଲୁଣ ଦେଇଦେବି। ଆଉ ପାଣି ବାଣି ବିଲକୁଲ ବି ଦେବା ଦରକାର ନାହିଁ। ଆଉ ଗୋଟେ ସିଟି, ମାନେ ପୁରା ସିଟି ଆସିବା ଯାକେ ବି ୱେଟ୍ କରିବା ନାହିଁ। ଟିକେ ସୁସୁ ହେଲା ବେଳକୁ ବନ୍ଦ କରିଦେବି। ଆଉ ସେଇଟା ତାପରେ ଏପଟେ ପିଆଜ ଦେଇକି ବଘାରି ଦେଲେ ପୁରା ବଢ଼ିଆ ସନ୍ତୁଳା ରେଡ଼ି ହେଇଯିବ। ଏବେ ଆକ୍ଚୁଆଲି ପାପାଙ୍କ ଟିକେ ରେଷ୍ଟ୍ରିକ୍ସନ୍ ଅଛି ଖାଇବାରେ, ମାନେ ତେଲ ମସଲା ହେରିକା ଏତେ ସେ ଖାଉନାହାନ୍ତି ଆଉ ନନଭେଜ୍ ବି ବେଶୀ କିଛି ଖାଉନାହାନ୍ତି। ତ ସେଥିପାଇଁ ଏମିତି ସିଝା ସନ୍ତୁଳା ଏଇ ଟାଇପ୍ର ଜିନିଷ ଗୁଡ଼ାକ ହିଁ ବେଶୀ ଖାଉଛନ୍ତି। ଏମିତି ସନ୍ତୁଳାରେ ସବୁ ପ୍ରକାର ପରିବା ବି ପଡ଼ିଗଲା। ଆଉ ଏବେ ବାସ୍ ସିଟି ହେଲେ ତାପରେ ଫୁଟେଇ ଦେବି। ପରିବା ସିଝିଗଲାଣି, ତ ଏବେ ସନ୍ତୁଳାଟାକୁ ମୁଁ ଫୁଟେଇ ଦେବି। ପିଆଜ କାଟିକି ମୁଁ ରେଡ଼ି କରିକି ଅଲରେଡ଼ି ରଖିଦେଇଛି। ସନ୍ତୁଳା ସିଝେଇକି ସାରିଲା ପରେ ଲାଷ୍ଟକୁ ହିଁ ମାଛ ଭାଜିବି। ମାଛଟା ଟିକେ ଗରମ ଗରମ ଭାଜିଲେ ହିଁ ଖାଇବାକୁ ଭଲ ଲାଗେ, କାହିଁକିନା ମାଛ ଭଜାଟା ସାଙ୍ଗେ ସାଙ୍ଗେ, ମାନେ ବହୁତ ଆଗରୁ ଭାଜିଦେଲେ ବି ଭଲ ଲାଗିବନି, ଥଣ୍ଡା ହେଇଯିବ ଖାଇବାକୁ। ମାଛ ଝୋଳ ହେରିକା ହେଇଥିଲେ ଅଲଗା ଜିନିଷ କରିକି ରେଡ଼ି କରି ରଖିଦେଇଥାନ୍ତି, ବଟ୍ ଯେହେତୁ ଭଜାଟା, ସେଟା ଲାଷ୍ଟକୁ ଭାଜିବି। ବାକି ଏଇସବୁ କାମ ସାରି ଦେଇଥିଲେ ଆଉ ଟେନସନ୍ ନାହିଁ। ଏଗୁଡ଼ା ଥିବ, ମାଛ ଲାଷ୍ଟକୁ ଭଜା ହେବ ଆଣ୍ଡ ତାପରେ ସାଙ୍ଗେ ସାଙ୍ଗେ ଗରମା ଗରମ ଖିଆ ହେବ। ଏଇଠି ରେଡ଼ି ହେଇଗଲା ଆମର ସନ୍ତୁଳା, ଡାଲି ବି ହେଇସାରିଛି।
ମାଛ ଭାଜିବା ମୁଁ ଷ୍ଟାର୍ଟ କରିଦେଲିଣି, କାହିଁକିନା ସିପୁନ ଖାଇବାକୁ ମାଗିଲେଣି। ଆଉ ଏଇ ଭିତରେ ଉଷୁନା ଭାତଟା ବି ଆମର ହେଇଗଲା, ତ କଡ଼େଇରେ ମାଛ ପକେଇ ଦେଇଛି ମୁଁ ଏପଟେ ଭାଜି ହେବା ପାଇଁ, ଆଉ ସେପଟେ ଭାତଟା ବି ଗାଳି ଦେଉଛି।
ଭାତଟା ବି ଗାଳିଦେଲି, ଉଷୁନା ଭାତ ଆମର ହେଇଗଲା। ଅରୁଆ ଭାତ ତ ବହୁତ ଆଗରୁ ହେଇଯାଇଥିଲା, ଉଷୁନା ଭାତଟା ବି ହେଇଗଲାଣି, ତ ମୁଁ ସେଟା ଗାଳିଦେଲି। ଆଉ ଏବେ ଖାଲି ରହିଲା ମାଛ ଭଜା। ମାଛ ଭଜା ତ ମୁଁ ଷ୍ଟାର୍ଟ କରିଦେଲିଣି, କାହିଁକିନା ସିପୁନ ଖାଇବାକୁ ମାଗିଲେଣି, ତ ଭଜା ଆରମ୍ଭ କରିଦେଲିଣି। ଆଉ ପୋହଳା ମାଛଟା ଟିକେ କଡ଼ା କରିକି ଭାଜିଲେ ଭଲ ଲାଗେ ଖାଇବାକୁ। ଏବେ ଫଟାଫଟରେ ମାଛ ଭଜା ବି ହେଇଯିବ। ଆଉ ମୋର ଅଛି ଚିକେନ୍, ମୁଁ ଆଜି ଚିକେନ୍ ରୁଟି ଖାଇବି। ତ ମୁଁ ଯାଏ ଫଟାଫଟ ସେ ମାଛ ହେରିକା ଭାଜି ଦିଏ, କାମ ସରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ଏବେ ଟାଇମ୍ ପାଖାପାଖି 3ଟା ହେବ ଆଉ ମୁଁ ଏଇଠି ଟିକେ ବାପାଙ୍କର ଚୁଡ଼ା ଭାଜି ଦେଉଛି। ଲଞ୍ଚ ବହୁତ ଟାଇମ୍ ଆଗରୁ ଆମର ସରିଗଲାଣି ଆଉ ଚୁଡ଼ା ଭାଜୁଛି, କାହିଁକିନା ପାପା 4:30 ପାଖାପାଖି ଏମିତି ଚୁଡ଼ା ଭଜା ସବୁଦିନ ଟିକେ ଖାଆନ୍ତି। ମୋତେ ଟିକେ ବାହାରକୁ ଯିବାର ଅଛି, ତ ଚୁଡ଼ାଟା ଭାଜିକି ମୁଁ ଗୋଟେ ଏୟାର ଟାଇଟ୍ ଡବାରେ ବନ୍ଦ କରିକି ରଖିଦେଇଥିବି, ପାପା 4:30 ପାଖାପାଖି ନେଇକି ଖାଇଦେବେ।
ଚୁଡ଼ା ଭଜା। ଏବେ ଆକ୍ଚୁଆଲି ପ୍ରିୟଙ୍କା, ମୁନମୁନ, ମୁଁ ଟିକେ ଯିବୁ ବାହାରକୁ, ତ ମାନେ ଏଇ 3ଟା ପାଖାପାଖି ଯିବୁ। ମୁଁ ସେଥିପାଇଁ ଭାବିଲି କି ପାପାଙ୍କର ତ 5ଟା ଭିତରେ ମୁଁ ଆସିପାରିବି ନ ଆସିପାରିବି ଠିକ୍ ନାହିଁ। ବାପାଙ୍କ ପାଇଁ ଏମିତି ଚୁଡ଼ା ଭାଜି ଦେଇକି ରଖିଦେଇଛି, ଏୟାର ଟାଇଟ୍ କଣ୍ଟେନରରେ ବନ୍ଦ କରିକି ରଖିଦେବି, ତ ବାପା ତାଙ୍କର ଖାଇଦେବେ 5ଟା ପାଖାପାଖି। ଆଜି ଆକ୍ଚୁଆଲି ପ୍ରିୟଙ୍କା, ମୋର, ମୁନମୁନର ଏମିତି କିଛି ଦେଖା ହେବାର ପ୍ଲାନ୍ ନଥିଲା। ପ୍ରିୟଙ୍କା କାଲି ପଳଉଛି, ତ ଆଜି ବି ସେ ଟିକେ ବ୍ୟସ୍ତ ଥିଲା ବୋଲି ମନା କରିଥିଲା କି ସଣ୍ଡେ ଦିନ ଦେଖା ହେଇପାରିବନି। ସେଥିପାଇଁ ହିଁ ଆମେ ପହରଦିନ ତାକୁ ଯାଇକି ଦେଖା କରିକି ଆସିଥିଲୁ। ବଟ୍ ଫୋନ୍ କରିକି କହିଲା କି ଆଜି ସିଏ ଏମିତି 3ଟା ଆରାଉଣ୍ଡ ଫ୍ରି ଅଛି, ମାନେ ଇଭିନିଂ ଯାକେ ସେ ଟିକେ ଫ୍ରି ଅଛି। କହିଲା କି ଆସିଯାଅ, ଦେଖା କରିଦେବା ଲାଷ୍ଟ ଟାଇମ୍, ଆଉ ଦିନେ ଆଉ ଥରେ ଲାଷ୍ଟ। ତ ସେଥିପାଇଁ ମୁନମୁନ, ମୁଁ, ପ୍ରିୟଙ୍କା ଏବେ ଯିବୁ ବାହାରକୁ ଟିକେ। କୁଆଡ଼େ ଯାଉଛୁ, କ'ଣ ଯାଉଛୁ, ସେଟା ମୁଁ ତ ଆପଣଙ୍କୁ ଦେଖେଇବି ଭ୍ଲଗ୍ରେ ଆଜି। ଆପଣ ଆଗକୁ ରୁହନ୍ତୁ ଆଉ ଜାଣିପାରିବେ କି ଆମେ କୁଆଡ଼େ କ'ଣ ଯାଉଛୁ। ମୁଁ ହେଇଗଲିଣି ରେଡ଼ି ଆଉ ଏବେ ଯାଉଛି ମୁଁ ବାହାରିକି। ମୁନମୁନ, ମୁଁ, ପ୍ରିୟଙ୍କା ଯିବୁ ଏବେ ଟିକେ, ଆଉ ପହଞ୍ଚିକି ଆପଣଙ୍କୁ ଦେଖାଉଛି ଆମେ କୁଆଡ଼େ ଯାଉଛୁ।
ସିପୁନ ଆମକୁ ନେଇକି ଛାଡ଼ିଦେବେ। ମୁନମୁନକୁ ତା ଘର ପାଖରୁ ନେଇକି ଆମେ ଯିବୁ। ମୁନମୁନ ଘର ପାଖରେ ହିଁ ସେଇ ଜାଗାଟା ପୁରା।
ମୁନମୁନ ରେଡ଼ି ହଉଛି, ମୁନମୁନକୁ ନେଇଯିବା, ସେଇ ତାରି ଘର ପାଖରେ କୋଉଠି ସେ ଆସିବ। ତମେ ମତେ ତରତର କରି ଘରୁ ବାହାରିଲ କାହିଁକି ତ?
ତୁ କହିଲୁ ଯିବା ପାଇଁ ନା ଆଉ।
ତମେ ତ କହିଲ ଚାଲ ଚାଲ ହେଇକି ଆସି ଗାଡ଼ିରେ ବସିଲାଣି। ମୁଁ କହିଲି 2 ମିନିଟ୍ ରୁହ।
ଆସିକି ପହଞ୍ଚିଗଲୁ ଆମେ ମୁନମୁନ ଘର ବାହାରେ। ଆମେ ମୁନମୁନ ଘର ବାହାରେ ହିଁ ୱେଟ୍ କରିଥିବୁ। ସେ ରେଡ଼ି ହେଇଯାଇଛି ଆଉ ଆସୁଛି ବୋଲି କହିଲା, ତାକୁ କଲ୍ କରିଦେଇଛି ମୁଁ। ଆମେ ଯେଉଁଠିକି ଯାଉଛୁ ସେଇଟା ମୁନମୁନ ଘର ପୁରା ପାଖରେ, ମାନେ ୱାକିଂ ଡିଷ୍ଟାନ୍ସ। ଆଉ ଏଇଠି ମୁନମୁନ ରେଡ଼ି ସେଡ଼ି ହେଇକି ଆସିଯାଇଛି। ପ୍ରିୟଙ୍କା ତାର ଡାଇରେକ୍ଟ ସେଇଠି ହିଁ ପହଞ୍ଚିବ। ଆମେ 2 ଜଣ ଏଇଠୁ ଯାଇକି ସେଇଠି ୱେଟ୍ କରିବୁ ତା ପାଇଁ। ସିଏ ବାହାରିନି ଏବେ ଯାକେ କହୁଥିଲା।
ଖୋଲ, ଲକ୍ ଖୋଲ। ସିପୁନ କହୁଛନ୍ତି ତୁ ବସି ପାରିବୁନି ୟା ଭିତରେ କୁଆଡେ।
ଡାଉଟଫୁଲ ମମ୍ମି।
ବସିଲୁ?
ମ୍ୟାଡାମ ମାନେ ସବୁ ବସିଛନ୍ତି।
ହାଇ କର।
ଓ, ତମରି ଗଳି ପଛପଟୁ ଯିବା ତ।
ତ ଏଇଠି ଆମେ ଆସିକି ପହଞ୍ଚିଗଲୁ କୃତି କଫିରେ। ସିପୁନ ମତେ ଆଉ ମୁନମୁନକୁ ଏଇଠି ଛାଡ଼ି ଦେଇକି ପଳେଇଲେ ଆଉ ପ୍ରିୟଙ୍କା ତାର ବାହାରିନି, ବାହାରୁଛି କହିଲା, କଲ୍ କରିଥିଲୁ। ତ ଏଇଠି ପାଖାପାଖି 15-20 ମିନିଟ୍ ମୁନମୁନ ଆଉ ମୁଁ ୱେଟ୍ କରିସାରିଲା ପରେ ପ୍ରିୟଙ୍କା ଆସିକି ପହଞ୍ଚୁଛି। ଗାଡ଼ି ପାର୍କ କରୁଛି ଏଇଠି ସେ ବାହାରେ ତାର। ଖାଲି ସେ ପଳଉଛି ଆଉ ସେସବୁ କାମ ପାଇଁ ତାର ଟିକେ ଲେଟ୍ ହେଇଗଲା।
ବମ୍ବେ ଷ୍ଟାଇଲ ବାହାରିଯିବ। I ଭୂତୁନି।
ପ୍ରିୟଙ୍କାକୁ ଦେଖିକି ମୁନମୁନର ବ୍ୟାକଗ୍ରାଉଣ୍ଡରେ ଚାଲିଛି ତା କମେଣ୍ଟ୍ରି।
ଛୁଆକୁ କହିକି ଆସି ମୁଁ ଅଫିସ ଯାଉଛି। आप ऑफिस ऐसे जाओगे?
ସେଇଥିପାଇଁ ଲ୍ୟାପଟପ୍ ଧରିକି ଆସିଛୁ।
କିଛି ଦେଖ।
ହାଇ କର।
वो वीडियो है ନା।
ଚିକେନ ଖାଇବାର କିଛି ଜାଗା ନାହିଁ। Sandwiches and all, pizza sandwich.
3:30 ପାଖାପାଖି ଟାଇମ୍ ହେବ, ତ ଖାଇବାକୁ ସେମିତି କିଛି ଇଚ୍ଛା ନଥିଲା, ସେଥିପାଇଁ କୋଲ୍ଡ କଫି ଅର୍ଡର କଲୁ ଆଉ ତା ସାଙ୍ଗରେ ସ୍ୟାଣ୍ଡୱିଚ୍ ଗୋଟେ ହିଁ କଲୁ, ସେଟା ବି ମୁନମୁନ ଆଉ ମୁଁ ହିଁ ଖାଲି ଖାଇଲୁ। ପ୍ରିୟଙ୍କା ତ ଘରୁ ସାଙ୍ଗେ ସାଙ୍ଗେ ଲଞ୍ଚ କରିକି ଆସିଲା ବୋଲି କିଛି ଖାଇଲାନି। ଆଉ କୋଲ୍ଡ କଫି ସାଙ୍ଗରେ ଆମର ଏଇଠି ଚାଲିଥାଏ ପୁରା ବହୁତ ସାରା ଗପ ସପ, ଗପ ସାଙ୍ଗରେ ବହୁତ ଜୋର ଜୋର ହସ ବି। ଆମେ ତିନି ଜଣ ଏକାଠି ହେଲା ମାନେ ଏମିତି ହସି ହସି ଆଉ ଗପି ଗପି କେତେବେଳେ ଟାଇମ୍ ପଳାଏ କିଛି ଜଣା ପଡ଼େନି।
তুই একটা বাঙালি মেয়ে।
ଛି, ଏଇଟା ଗୋଟେ, ଏଇଟା ଦିଟା ଓଡ଼ିଆ ଝିଅ।
ତିନି ଜଣ ଯାକ ଆମେ ପାଖରେ ଥିଲୁ ବୋଲି ଯେତେବେଳେ ବି ଦେଖା ହୁଏ, ଆମେ ଏକାଠି ହିଁ ତିନି ଜଣ ଦେଖା କରୁ। ବଟ୍ ଏବେ ପ୍ରିୟଙ୍କା ଗଲା ପରେ ଗଡ୍ ନୋଜ୍ ପୁଣି କେବେ ଏମିତି ଟାଇମ୍ ଆମକୁ ମିଳିବ। ଲାଇଫ୍ରେ ଯଦି ଆପଣଙ୍କର ଏମିତି ଭଲ ଫ୍ରେଣ୍ଡସ୍ ଅଛନ୍ତି ଆଉ ସେମାନେ ବି ଆପଣଙ୍କ ପାଖରେ ହିଁ ଅଛନ୍ତି, ତାହେଲେ ନିଜକୁ ବହୁତ ଲକି ଫିଲ୍ କରିବା କଥା।
ଭିଡ଼ିଓ ବନେଇବାକୁ ଭୁଲି ଯାଇଥିଲି ଆଉ ମୁନମୁନ ସ୍ୟାଣ୍ଡୱିଚ ବାପସ ସେଇଠି ଥୋଇଦେଲା।
କେବେ ଏମିତି ବେଶ ହେଇକି କୃତି କଫି ଯାଇଥିଲୁ?
ମୁନମୁନର ଖାଇଥିବା ସ୍ୟାଣ୍ଡୱିଚ।
ଗପରେ ଏମିତି ଭୋଳି ଯାଇଥିଲୁ କି ଭିଡ଼ିଓ କରିବାକୁ ବି ଭୁଲି ଯାଇଥିଲି। ପ୍ରିୟଙ୍କା ମନେ ପକେଇଲା।
ପୁରା ଲାଇଟଟା ତାରି ମୁହଁ ଉପରେ।
ମୁହଁଟା ତାର ଆଖି, ତାର ପାଟି, ତା ମୁହଁ ଦେଖ ଟିକେ ଖାଲି।
ସବୁ ମିଶିଗଲା। କେବେ ତୁ କାଲି ବମ୍ବେ ପଳେଇବୁ, ପ୍ଲିଜ୍ ଗିଫ୍ଟ ପଠେଇବୁ ହେଲା, ତାକି ଆମେ ତତେ ମନେ ପକେଇବୁ।
ନହେଲେ ଭୁଲିଯିବୁ ନା।
ଥ୍ରୀ ଇଡିୟଟ୍ସ ଆମିର ଖାନ ହବା ଆଗରୁ ଟାଇମ୍ ଆଣ୍ଡ ଅଗେନ୍ ଗିଫ୍ଟ ପଠଉଥିବ।
ଖିଆ ପିଆ ଗପ ସପ ସବୁ ସରିଲା ପରେ ଏବେ ଟିକେ ଫଟୋ ସେସନ୍। ଆଉ ଏଇଠି ଏଇ ଦିଟା କ'ଣ ହଉଛନ୍ତି ଦେଖନ୍ତୁ। ସବୁବେଳେ ଏମାନଙ୍କର ଏମିତି ହିଁ ଥାଏ।
Snata Daily Dose, stay beautiful with Priyanka.
Stay beautiful with Priyanka.
Snata Daily Dose.
Like, share, subscribe.
ପୁଣି ବତକ ଭଳିଆ ହେଲା, ପୁଣି ବତକ ଭଳିଆ ହେଲା। ସରିଲା କି ବଙ୍ଗାଳୀ କହ, କି ଗୋଟେ କଣ ବଙ୍ଗାଳୀରେ କହ ପ୍ରିୟଙ୍କାକୁ।
আমার বাঙালি।
ଏଇଠି ବି ଛାଡୁନି ତ।
ଯାଇପାରିବୁନି।
ମୁନମୁନକୁ ଏଇ ଆଗରେ ଠିଆ କରିଦେ।
ତାରି ନେବା ପାଇଁ ଯାଉଥିବେ ଚାଲି ଚାଲି।
ମୁନମୁନ, ଏଠି ଆଗରେ ଠିଆ ହୋ। କହୁଛି ମୁଁ, ମୁନମୁନକୁ ଏଇ ଆଗରେ ଠିଆ କରିଦେ ସେଠି।
ମୋ ପେଟ ହିଁ ଗାଡ଼ି ଚାଲି।
ଠିଆ ହୋ।
ମୋର ଗୋଟେ 3 ବର୍ଷର ଛୁଆ ଅଛି, ୟାର ଗୋଟେ 5 ବର୍ଷର ଛୁଆ ଅଛି, ୟାର ଅଣ୍ଡର 6 ବର୍ଷର ଛୁଆ ଅଛି, ୟାର ଅଣ୍ଡର ପ୍ରଡକ୍ସନ।
ଯେମିତିକି ମୁଁ କହିଥିଲି, ମୁନମୁନ ଘରଟା ପୁରା ଏଇ ପାଖରେ, ତ ମୁନମୁନ ଆଉ ମୁଁ ଚାଲି ଚାଲିକି ହିଁ ତା ଘରକୁ ଯାଉଛୁ ଆଉ ପ୍ରିୟଙ୍କା ପଛରେ ତା ସ୍କୁଟି ଧରିକି ଆସୁଛି। ଆସିକି ପହଞ୍ଚିଗଲୁ ଆମେ ମୁନମୁନ ଘରେ। ଏବେ କିଛି ସମୟ ତା ଘରେ ଆମେ ବସିବୁ।
ଏତେ ଝୁଲୁଛି ଯେ ମୁଁ ଏପର୍ଯ୍ୟନ୍ତ ଷ୍ଟେବଲ ହେଇକି ବସି।
ସେଇଟା ହିଁ ମଜା ଆସିବ ସର୍ଟସରେ।
ମୁନମୁନ ତା ଘରଟା ବହୁତ ସୁନ୍ଦର ସଜେଇଛି, ମାନେ ପ୍ଲାଣ୍ଟସ୍ ଫ୍ଲାଣ୍ଟସରେ ପୁରା ଭର୍ତ୍ତି କରିକି ରଖିଛି ଆଉ ବହୁତ ହି ବଢ଼ିଆ ସବୁ ପୁରା ଡେକୋରେଟ୍ କରିକି ସବୁଆଡ଼େ ରଖିଛି। ବହୁତ ଭଲ ଲାଗେ ତା ଘରେ ଯାଇକି ସେଇ ଜାଗାରେ ସବୁ ବସି। ଏଇଟା ଗୋଟେ ବାଲକନି, ଆଉ ଦିଟା ତିନିଟା ଷ୍ଟେପ୍ସ ଉପରକୁ ଗଲେ ସେଇଠି ଆଉ ଗୋଟେ ତାର ବାଲକନି ଅଛି, ସେଇଟା ତ ଆହୁରି ସୁନ୍ଦର ସେ ସଜେଇଛି। ଆଉ ଇଏ ହେଲା କ୍ୟୁଟ୍ ସା କଫି।
କଫି।
ତ ମୁଁ ଯେଉଁ ବାଲକନି କହୁଥିଲି, ତା ସେକେଣ୍ଡ ବାଲକନି, ତ ଏଇଟା ସେଇ ବାଲକନିଟା। ଏଇଠି ଦେଖନ୍ତୁ କେତେ ସୁନ୍ଦର ସେ ପୁରା ପ୍ଲାଣ୍ଟ ସବୁ ଲଗେଇକି କେତେ ବଢ଼ିଆ ସଜେଇଛି। ଯୁଆଡ଼େ ମୁହଁ ବୁଲେଇବେ ସେଇଠି ହିଁ ଆପଣଙ୍କୁ ପ୍ଲାଣ୍ଟସ୍ ହିଁ ପ୍ଲାଣ୍ଟସ୍ ଖାଲି ଦେଖାଯିବ। ଆମେ ଯେବେ ବି ମୁନମୁନ ଘରକୁ ଯାଉ, ଏଇ ଜାଗାରେ ଫଟୋ ଫଟୋ ତ ଯେମିତି ହେଲେ ବି ଉଠଉ ଆସିବା ପୂର୍ବରୁ। ବର୍ଷା ବର୍ଷା କିଛି ନଥିଲା ଆଉ ୱେଦରଟା ବି ବହୁତ ସୁନ୍ଦର ହେଇଥିଲା, ତ ଆମେ ଭାବିଲୁ ଏଇଠି ହିଁ ଆଜି ବସିକି ଗପସପ ହବା ଟିକେ। କ'ଣ କେଜାଣି ଆମେ ଗପୁଥିଲୁ ଏଇଠି ବସିକି। ମାନେ ଆମେମାନେ ଏକାଠି ହେଲା ମାନେ ଆମ ପାଖରେ କିଛି ଟପିକ୍ ହିଁ ନଥାଏ, ଯାହା ଇଆଡ଼ୁ ସିଆଡ଼ୁ ବସିକି ଗପୁ। ଆମେ ସବୁବେଳେ ଗପୁ ଆଉ ଅଯଥା ଜିନିଷରେ ହସୁ, ବାସ୍ ସେତିକି ଆମର କାମ।
ଫଟୋ ନଉନି, ଭିଡ଼ିଓ ନଉଛି। ଏ କେତେ ମସ୍ତ ଆସୁଛି। ଖାଲି ଫୋନଟା ଯଦି ପଡ଼, अगर फोन गिर जाएगा मेरा हार्ट फेल हो जाएगा।
ପ୍ରିୟଙ୍କା ଅଣ୍ଡାଳୁଛି ମୁନମୁନ ଜିନିଷ ନବ ବୋଲି। ମୁନମୁନର ପୁରା ମନଟା, ମୁହଁଟା ଦେଖା ମୁନମୁନର।
ଗୋଟେ
ମୁହଁଟା ମୁନମୁନ ଦେଖା।
ମତେ ଗୋଟେ ଦେଲା, ତାକୁ ଦେଖା ଟିକେ, ମୁଁ ଦେଖେଇବି।
ହଁ।
ମତେ ଗୋଟେ ଦେଲା, ତାର ହୁକ୍ ନାହିଁ ହେଲା, କହୁଛି ସେଫ୍ଟି ପିନ୍ ଲଗେଇ।
ସେଇଥିପାଇଁ ତ ତତେ ଦେଲା, ହୁକ୍ ନାହିଁ ବୋଲି।
ସେଫ୍ଟି ପିନ୍ ଲଗେଇ।
ଆଉ ସେଇଠି ବ୍ରାଉନି ନେବେ, କଫି ତା ନା କଫି।
ଏଇଟା ନେନା, ଏଇଟା। ଚାପ ନେଇଯିବ ନେ, ତୋ ବି ଯେତିକି ରଖି ଦଉନି, ଦଉନି, ଦଉନି ମତେ। ମୁଁ ପଳଉଛି ହେଲେ ବି ଦଉନି।
ତାକୁ ଧର, ତାକୁ ଧର। ଭାଇ, ସେ ଭାବିଲାଣି କଫି ଭାବିଲାଣି। ଏ ତ କହ କି ତୁ କିଛି କରୁନି। ପ୍ରିୟଙ୍କା, ଦେଖିଲୁ, କଫି ସାମ୍ନାରେ ନବୁନି ଏମିତି ତାଠୁ। ଶୁଣୁ ଶୁଣୁ, କଫି କିଛି କରିପାରିବନି ବୋଲି ସେପଟୁ ଆଉ ନ ଭୁକିକି ଏପଟୁ ଭୁକିଲା, ବୁଝିଲୁ?
ଯୋଉଟା ଦେଲା ସେଟା କୁଆଡେ ଗଲା?
କଫି ନେଇଯାଇଥିବ।
ବାହାର କରି ରଖିଛି।
ଦେଖା, କୋଉଟା ଦେଲା? କଫିଠୁ କାମୁଡ଼ା ଖାଇଥାନ୍ତା, କଫି ଦେଇଥାନ୍ତା।
ନା ନା, ନୋ ଗଲୁ, ସରି ସରି।
କାମୁଡ଼ି ଦେ ବାପା, ଲିପଷ୍ଟିକ୍ ହେଇଗଲା।
ମୁଁ ନେଇନି, ମୁଁ ନେଇନି, କିଛି ନେଇନି। ଗଲୁଟା ଲୋ ସୁନା ବାବା, ସୁନା ବାବା।
କାମୁଡ଼ି ମା, ଲିପଷ୍ଟିକ୍ ହେଇଗଲା, କାମୁଡ଼ି ଦେ।
ଦେଖିଲେ ତ କଫି କେତେ ପ୍ରୋଟେକ୍ଟିଭ ମୁନମୁନ ପାଇଁ। ପ୍ରିୟଙ୍କାର ତ ଆଜି ପୁରା ଅବସ୍ଥା ହିଁ ଖରାପ କରିଦେଇଥାନ୍ତା କଫି। ଏବେ ଟିକେ ଟିକେ ଚା ପିଆ ହେଲା।
ମୁଁ ବି ତତେ 10ଟା ପିଇବିନି କାହିଁକି?
ପ୍ରିୟଙ୍କା, ବୁଲିକି ଆସିବା।
କୋଉଠି?
ନରାଜ।
ଚାଲ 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 ଚାଲ।
ତ ସୋନୁ ଭାଇ ଏବେ ନେଇକି ଆସିଲେ ଆମ ତିନି ଜଣଙ୍କୁ ନରାଜ ବୁଲେଇବେ ବୋଲି। ପ୍ରିୟଙ୍କା ତା ସ୍କୁଟି ଘରେ ରଖିକି ଶ୍ରିୟାକୁ ନେଇକି ଆସିଲା ଆଉ ମିଶିକି ସମସ୍ତେ ଗଲୁ।
ପ୍ରିୟଙ୍କା ଆଣିଲା ଚକୋଲେଟ, କୋଲ୍ଡ ଡ୍ରିଙ୍କ ବି।
ପ୍ରିୟଙ୍କା ପୁଣି ଆଣିଛି Ferrero Rocher. Rare Ferrero Rocher gifted by Bangali.
Gifted by Bangali Priyanka.
It's a rare Ferrero Rocher gifted by Bangali who usually never brings
Converted to Marwadi. Bangali converted to Marwadi.
Never brings a mango candy also, Prabhu. ତୁ ସେଇ ଚୋପାଟା ରଖିଦେ। ଯା, ଆବେ ତୋର ଫ୍ଲାଶ ଲାଇଟ୍ ଟା ଆସୁଛି।
Priyanka, bye.
Bye coffee, bye bye.
ମୁଁ ଶୁଣିଛି ମହାରାଷ୍ଟ୍ର ଗଲେ କଳା ପଡ଼ିଯାଆନ୍ତି।
ଶୁଣନା ଆଉ ଏତେ।
ଆଉ ଚାଲ, ବାଏ।
ବାଏ ବାଏ। ଫ୍ଲାଶ ଟା ତୋର ଅନ୍ ହଉନି। ବାଏ ବାଏ ସୋନୁ ଭାଇ, ବାଏ ବାଏ। ଟାଇମ୍ ଏବେ 7:30 ହେଇଗଲାଣି, ମାନେ 7:25 ହେଇଛି। ମୁଁ ଜଷ୍ଟ ଆସିକି ଘରେ ପହଞ୍ଚିଲି। ସୋନୁ ଭାଇ ଛାଡ଼ିକି ଗଲେ ଘରେ ଏବେ। ଆଉ କାଲି ସିଏ ଯାଉଛି ମୁମ୍ବାଇ। ଖୁସି ଲାଗୁଛି ତା ପାଇଁ ବହୁତ କି ସେ ଯାଉଛି, ସିଫ୍ଟ ହେଇଯାଉଛି ମୁମ୍ବାଇ। ତାର ବହୁତ ଦିନରୁ ଇଚ୍ଛା ବି ଥିଲା, ବଟ୍ ଦ ସେମ୍ ଟାଇମ୍ ଟିକେ ଟିକେ ମନ ଦୁଃଖ ବି ଲାଗୁଛି କି ସେ ଏତେ ଦୂରକୁ ପଳଉଛି ଆଉ ଏବେ ଯେତେବେଳେ ଇଚ୍ଛା ସେମିତି ଦେଖା ବି ହେଇପାରିବନି। କେବେ ଗୋଟେ ସେମିତି ପ୍ରପର ପ୍ଲାନ୍ କଲେ କି କିଏ ଆମେ ଗଲେ କି ସେ ଆସିଲେ ହିଁ ଦେଖାହବ। ବଟ୍ ଠିକ୍ ଅଛି, ସେ ତାର ବହୁତ ଇଚ୍ଛା ଥିଲା, ତ ମୁଁ ବି ଚାହୁଁଛି କି ସେ ଯାଉ, ସେ ବହୁତ ଖୁସିରେ ରହୁ ଆଉ ଯାହା ବି ଯାହା ତାର ସବୁ ଡ୍ରିମ୍ ଅଛି ସବୁ ତାର ଫୁଲଫିଲ୍ ହଉ। ତ ସେମିତି ହିଁ ଆଜି ବହୁତ ମଜାମସ୍ତିରେ ଦିନଟା ଆମର ଗଲା, ବହୁତ ମଜା କଲୁ। ଆଉ ଆଜିର ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। କାଲି ଆପଣମାନଙ୍କ ସହିତ ପୁଣି ଗୋଟେ ନୂଆ ଭ୍ଲଗ୍ରେ ଦେଖାହବ। ଆଉ ଆଜିର ଭ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଛି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। Bye bye.